ଆସି ବୁଢ଼ା ହେଲାଣି, ହେଲେ ଏଯାଏଁ ଜୋସ୍ କିନ୍ତୁ କିଛି ବି କମିନି। ଜୀବନକୁ ଜିନ୍ଦାବାଦ କହି ଆଇସ୍କ୍ରିମ୍ ସାଇକେଲର ପେଡାଲ ମାରି ଚାଲିଛନ୍ତି ସମସ୍ତଙ୍କର ପ୍ରିୟ ଆମ ପ୍ରେମା ଭାଇ। କୁହନ୍ତି, କେନ୍ଦ୍ରାପଡ଼ା ବଜାରରେ ଯିଏ ପ୍ରେମା ଭାଇର ଆଇସ୍କ୍ରିମ୍ ଖାଇନି, ସେ କିଛି ବି ଖାଇନି। ଖରା ଦିନିଆର ଆଇସ୍କ୍ରିମ୍ର ସେ ମଜା ପାଇନି। ଆଉ ଯିଏ ଖାଇଛି ଛାଡ଼ନ୍ତୁ, ପ୍ରେମା ଭାଇ ଆଇସ୍କ୍ରିମ୍ ଖାଲି ଆଇସ୍କ୍ରିମ୍ ନୁହେଁ, ଗୋଟେ ସ୍ନେହର ଦରବ, ଯାହାକୁ ଗଲା 60 ବର୍ଷରୁ ଅଧିକ ବର୍ଷ ହେଲା ବାଣ୍ଟି ଚାଲିଛନ୍ତି ବୁଢ଼ା ମଉସା ଓରଫ ପ୍ରିୟର ପ୍ରେମା ଭାଇ। କେନ୍ଦ୍ରାପଡ଼ା ସହରରେ ପରିବାର ସହ ରହନ୍ତି ଜଳଧର ନାୟକ ବା ପ୍ରେମା ଭାଇ। ବୟସ ଆସି 80 ଛୁଇଁଲାଣି, ଦେହର ଚମ ବି ଧୁଡୁ ଧୁଡୁ ହେଲାଣି। ହେଲେ ଏବେ ବି ଖରାବେଳ ହେଲା ମାତ୍ରକେ ଡାକ ଛାଡ଼ି ଆଇସ୍କ୍ରିମ୍ ବିକିବାକୁ ବାହାରି ପଡ଼ନ୍ତି ପ୍ରେମା ଭାଇ। ଦିନ ଥିଲା, ସାହିରେ ବୁଲି ବୁଲି 5 ପଇସାରେ ସେ ଏଇ ପିଲାଙ୍କୁ ଆଇସ୍କ୍ରିମ୍ ବିକୁଥିଲେ। 5 ପଇସା, 20 ପଇସା ଆଉ 25 ପଇସା ଦେଇ ସେତେବେଳେ ପିଲାମାନେ ପ୍ରେମା ଭାଇଠୁ ଆଇସ୍କ୍ରିମ୍ କିଣୁଥିଲେ। ହେଲେ ସମୟ ଗଡ଼ି ଯାଇଥିଲେ ବି ପ୍ରେମା ଭାଇ କିନ୍ତୁ ସେମିତି ଅଛନ୍ତି। ଆଉ ତାଙ୍କର ମିଠା ମିଠା କଥା ଆଜି ବି ଆଇସ୍କ୍ରିମ୍କୁ ଅଧିକ ମିଠା କରିଦିଏ।
15-16 ବର୍ଷଠୁ କଲେଣି। ଆଉ ସେତେବେଳେ 5 ପଇସା, 4 ଆଣା, 10 ପଇସା ଏଇଟା ଥିଲା। ଆଉ ସେତେବେଳେ ମାଟି ରାସ୍ତା ଥିଲା। ଆଉ ବର୍ତ୍ତମାନ ମୋତେ ପିଲାପିଲି ସବୁ କେହି ପଚାରୁନି। ମୁଁ ବୁଢ଼ା ହେଲେଣି, ବିକି ବିକି ଆଉ ଘର ବି ସରକାର ଜାଗାରେ କରିଛି, ଆଉ ସେଠି ବି କାନ୍ଥକୁ ଢିରା ଦେଇକି ରହିଛି। ଆଉ ମୋର କିଛି ନାହିଁ, ଆଉ ମୁଁ ଏଇଟା ଅବସ୍ଥାରେ ଅଛି। ଖରା ହେଲେ ତାକୁ ପାଇ ଆଉ ଖାଇବେ ସବୁ, ଆଉ ଖରା ନହେଲେ କିଏ ଖାଇବ? ଆଉ ବର୍ତ୍ତମାନ ଟିକେ କିଛି ସାହାଯ୍ୟ କରନ୍ତେ, ଏତିକି ଟିକେ ଅନ୍ୟ ଘର ଭଙ୍ଗା ଘର ଆଡ଼େ ରହିଛି, ପବନ ବାତ୍ୟା ହେଲେ ସେ କାନ୍ଥ ବି ପଡ଼ିବ ଉପରେ।
ମୋ ବାପା ଖାଇଥିଲେ ପ୍ରେମା ଭାଇ ପାଖରୁ, ମୁଁ ବି ଖାଇଛି ପ୍ରେମା ଭାଇ ପାଖରୁ, ମୋ ପୁଅ ବି ଏବେ ଖାଇଛି ପ୍ରେମା ଭାଇ ପାଖରୁ। ପ୍ରେମା ଭାଇର ଡାକ ଯେମିତି ସୁମଧୁର, ତା ଆଇସ୍କ୍ରିମ୍ ଆହୁରି ମଧୁର। ତା ପେଟି ବାଡ଼େଇ ଖାଲି ଡାକିଦେବ, "ଆଇଲା ରେ ପ୍ରେମା, ପ୍ରେମା ଆଇଲା ଗାଁକୁ।" ସବୁ ପିଲା ଛୁଆ ଆମେ ସେତେବେଳର ଯେଉଁ ପଇସାର ଅଭାବ, ଆମେ ସେତେବେଳେ ଆଳୁ ବାଦାମ ପକେଟରେ ପୁରେଇ ଲୁଚେଇ ନେଇଯାଉ ବାଦାମ ଆଇସ୍କ୍ରିମ୍ ଖାଇବୁ ବୋଲି ଆମେ। ହଁ, ପ୍ରେମା ଭାଇର ଡାକ ଏତେ ଆମକୁ ଟାଣି ନିଏ। ଆଇସ୍କ୍ରିମ୍ ନା ତାର ମଧୁର ଡାକ ଏବଂ ତାର ଆଇସ୍କ୍ରିମ୍ ଦୁଇଟା ଜିନିଷ ତାକୁ ପୁରା ଆଜି ପର୍ଯ୍ୟନ୍ତ ଜୀବିତ କରି ରଖିଛି। ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇଁ ସେ 80 ବର୍ଷ ବୟସରେ ବି ଆଜି ବାର୍ଦ୍ଧକ୍ୟ ଛୁଇଁଥିଲେ ମଧ୍ୟ ସେ ଗାଁ ଗଣ୍ଡାରେ ଆଜି ସାଇକେଲ ଚଢ଼ିକିରି ବୁଲୁଛି, ଆଇସ୍କ୍ରିମ୍ ବେପାର କରୁଛି।
ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପିଲାଦିନେ ପ୍ରେମା ଭାଇଠୁ ଆଇସ୍କ୍ରିମ୍ ଖାଉଥିଲେ, ଆଉ ଆଜି ତାଙ୍କ ପୁଅ ନାତି ବି ପ୍ରେମା ଭାଇଠୁ ଆଇସ୍କ୍ରିମ୍ ଖାଇବାକୁ ଖୋଜନ୍ତି। ଆଜି ବି ପ୍ରେମା ଭାଇ ଗାଁକୁ ଆସିଲେ ତାଙ୍କ ପାଖରେ ପିଲାଙ୍କର ଭିଡ଼ ଜମେ, ଆଇସ୍କ୍ରିମ୍ ଖାଇବାକୁ କମ୍ପିଟିସନ୍ ଚାଲେ। ତେବେ ପରିଣତ ବୟସରେ ବି କାହା ଉପରେ ନିର୍ଭର ନ ରହି ନିଜର ପେଟ ପାଟଣା କଥା ନିଜେ ବୁଝୁଛନ୍ତି ପ୍ରେମା ଭାଇ। ପ୍ରେମା ଭାଇଙ୍କ ଭଳି ବୃଦ୍ଧ ଜଣେ ଆଇସ୍କ୍ରିମ୍ ବିକିବା ବୟସକୁ କେବଳ ଗୋଟିଏ ସଂଖ୍ୟା କହୁଥିବା ସଂଜ୍ଞାକୁ ସତ କରି ଦେଖାଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।